ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ ଦିନେ ଗାଡ଼ିରେ ଯିବା ସମୟରେ ଗୋଟିଏ ଗୋଲାପ ନାମକ ଶିଶୁ ସହିତ ତାଙ୍କର ଦୁର୍ଘଟଣା ଘଟିଥିଲା। ସେଥିପାଇଁ ସେ ତାଙ୍କ ମହତ୍ତ୍ୱ ବଞ୍ଚାଇବା ପାଇଁ।
ପୂଜ୍ୟ ଗୁରୁଜୀ ଗୁରୁମା, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ଆମେ ଏଠି କାହିଁକି ଉପସ୍ଥିତ ରହିଛୁ? କାରଣ ଆଜି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ସେ ଶିଶୁମାନଙ୍କ ପାଇଁ ସେ ପକେଟରେ ଗୋଟିଏ ଗୋଲାପ ଫୁଲ ବି ରଖୁଥିଲେ। ସେଇ ଗୋଲାପ ଫୁଲ ଭିତରେ ସେ ସବୁ ଶିଶୁମାନଙ୍କୁ ଦେଖୁଥିଲେ ଆଉ ସେ ଶିଶୁମାନଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ ଯେ ଶିଶୁମାନେ ବଢ଼ି ଦେଶର ଭବିଷ୍ୟତ ହେବ ବୋଲି ସେ କହୁଥିଲେ। ଆଉ ସେ ଶିଶୁମାନଙ୍କୁ ବହୁତ ଆଦର କରୁଥିଲେ ଆଉ ଦେଶକୁ ଆଗେଇବାରେ ମଧ୍ୟ ସେ କିପରି ଉନ୍ନତି କରିବ ସେଥିପାଇଁ ମଧ୍ୟ ସେ ସଦା ଚେଷ୍ଟିତ ରହିଥିଲେ। ଆଉ ସେ ଯେଉଁ ଦୁର୍ଘଟଣା, ଯେଉଁ ଗୋଟେ କାରରେ ଗଲାବେଳେ ସେ ଗୋଟେ ଶିଶୁ ନାମକ, ସେ ସବୁବେଳେ ଶିଶୁକୁ ଭଲ ପାଉଥିଲେ। ଯେତେବେଳେ ସେ କାରରେ ଯାଉଥିଲେ, ସେତେବେଳେ ଗୋଟେ ଶିଶୁ ନାମକ, ଗୋଟେ ଗୋଲାପ ନାମକ ଗୋଟେ ଶିଶୁ ସହିତ ତାଙ୍କର ଦୁର୍ଘଟଣାରେ ହେଇଥିଲା। ସେ ଦୁର୍ଘଟଣାରେ ଶିଶୁଟି ମୃତ୍ୟୁବରଣ କରିଥିଲା। ତାଙ୍କ ମନକୁ ବହୁତ ଦୁଃଖ ଓ ଆଘାତ ଲାଗିଥିଲା। ସେଥିପାଇଁ ସେ ସବୁବେଳେ ପକେଟରେ ଗୋଟେ ଗୋଲାପ ଫୁଲ ରଖୁଥିଲେ। ଆଉ ସେ ଗୋଲାପ ଫୁଲଟିକୁ ସବୁବେଳେ ସେ ଶିଶୁଟିର ମୁହଁଟିକୁ ତାଙ୍କୁ ଦେଖାଯାଉଥିଲା। ମୁଁ ଏତିକି ବକ୍ତବ୍ୟ।
ପୂଜ୍ୟ ଗୁରୁଜୀ ଗୁରୁମା ଓ ଏଠାରେ ମୋର ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜିର ଦିବସକୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ପଣ୍ଡିତ ଜବାହରଲାଲ ନେହେରୁ 1989 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟେ ଗୋଲାପ ନାମ ଝିଅ ସହିତ ଧକ୍କା ହୋଇଯାଇଥିଲେ। ତେଣୁ ସେ ସବୁବେଳେ ମନ ଦୁଃଖ କରି ତାଙ୍କ ପକେଟରେ ଗୋଟେ ଗୋଲାପ ଫୁଲ ରଖନ୍ତି। ସେଥିପାଇଁ ସେ ପିଲାମାନଙ୍କୁ ମଧ୍ୟ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ନଭେମ୍ବର ମାସ 14 ତାରିଖ ହେଉଛି ଶିଶୁ ଦିବସ। ଶିଶୁ ଦିବସ ଆମେ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ରୂପେ ପାଳନ କରୁ। ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସରେ କାହିଁକି ପାଳନ କରୁ? କାରଣ ଜବାହରଲାଲ ନେହେରୁ ସବୁବେଳେ ପିଲାମାନଙ୍କୁ ଭଲ ପାଉଥିଲେ। ଜବାହରଲାଲ ନେହେରୁଙ୍କର ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପାରାଣୀ ଦେବୀ। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ସର୍ବଦା ଶିଶୁମାନଙ୍କୁ ଭଲ ପାଉଥିଲେ। ସେ ତାଙ୍କ ପକେଟରେ ସବୁବେଳେ ଗୋଟେ ଗୋଲାପ ଫୁଲ ରଖିଥାନ୍ତି। କାହିଁକି ରଖିଥାନ୍ତି? କାରଣ ସେ ବାଟରେ ଗଲାବେଳେ ଗୋଟେ ଶିଶୁ ସହିତ, ସେ ଗୋଟେ ଗୋଲାପ ନାମକ ଶିଶୁ ସହିତ ତାଙ୍କର ଧକ୍କା ହେଇଯାଇଥିଲା। ସେଥିପାଇଁ ସେ ତାଙ୍କ ପକେଟରେ ତାକୁ ସବୁବେଳେ ତା ପାଖରେ ରଖିବା ପାଇଁ, ତାଙ୍କ ପାଖରେ ରଖିବା ପାଇଁ ତାଙ୍କ ପକେଟରେ ଗୋଟେ ଗୋଲାପ ସବୁବେଳେ ରଖନ୍ତି।
ଏଠାରେ ଉପସ୍ଥିତ ଆମର ସମସ୍ତ ଗୁରୁଜନମାନଙ୍କୁ ଏବଂ ଏଠାରେ ବସିଥିବା ଆମର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ଆଜିର ଏହି ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ପଣ୍ଡିତ ଜବାହରଲାଲ ନେହେରୁ ସମସ୍ତ ଶିଶୁଙ୍କୁ ଭଲ ପାଉଥିଲେ ଆଉ ସ୍ନେହ ଆଦର କରୁଥିଲେ। ଦିନେ ସେ ରାସ୍ତାରେ ଗଲାବେଳେ ଗୋଲାପ ନାମକ ଏକ ଶିଶୁ ସହିତ ତାଙ୍କର ଦୁର୍ଘଟଣା ଘଟିଥିଲା, ଯାହାଦ୍ୱାରା ଗୋଲାପ ନାମକ ଝିଅଟି ମୃତ୍ୟୁବରଣ କରିଥିଲା। ସେଦିନଠାରୁ ପଣ୍ଡିତ ଜବାହରଲାଲ ନେହେରୁ ନିଜ ସାର୍ଟ ପକେଟରେ ଗୋଲାପ ଫୁଲ ସାଇତି କରି ରଖୁଥିଲେ। ଏଥିପାଇଁ।
ରାଜ୍ୟସ୍ତରରେ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ସୁବିଧା ମିଳିଛି। ସେମାନେ ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାର ଯେଉଁ ମହକ ଅଛି, ସେଥିପାଇଁ ସେ କାର୍ଯ୍ୟକ୍ରମ ସୁରଭି କରାଯାଏ। ସାରା ଦେଶରେ ଯେତେ ରାଜ୍ୟ ଅଛି, ଓଡ଼ିଶାରେ ହିଁ ଏଇଭଳିଆ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାହେଉଛି ଶିଶୁମାନଙ୍କର ଖୁସି ପାଇଁ, ଶିଶୁମାନଙ୍କର ଉନ୍ନତି ପାଇଁ, ଶିଶୁମାନଙ୍କର ବିକାଶ ପାଇଁ। ଯେତେବେଳେ ଆଜି ଆମେ ଚିନ୍ତା କରୁଛେ ଯେ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ ଉପଲକ୍ଷେ କରାଯାଉଛି, ଯେହେତୁ ସେ ଶିଶୁକୁ ଭଲ ପାଉଥିଲେ, ସେ ଯେଉଁ ଗୋଲାପ ଝିଅ କଥା ସମସ୍ତେ ପ୍ରାୟ ସେ କଥା କହିଲେ। ଜବାହରଲାଲ ନେହେରୁ 1889 ମସିହା 14/11/1889 ମସିହାରେ ଜନ୍ମ ହୋଇଥିଲେ ଏବଂ 27/5/1964 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଦୁଇଟି ବଡ଼ କାର୍ଯ୍ୟ ସାରା ପୃଥିବୀରେ, ଏବେ ଯେମିତି ଆମର ଅଛି ଦେଖିବ, ମିଳିତ ଜାତିସଂଘ ଅଛି ଏବଂ ମିଳିତ ଜାତିସଂଘ ପୃଥିବୀର ସବୁ ଦେଶକୁ ଦିଗ୍ଦର୍ଶନ ଦଉଛି, ସବୁ ଦେଶର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ହସ୍ତକ୍ଷେପ କରୁଛି, ବିଶ୍ୱ ଶାନ୍ତି ପାଇଁ କାର୍ଯ୍ୟ କରୁଛି। ସେତେବେଳେ ଆମ ଦେଶର ସେଇ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ସାରା ପୃଥିବୀରେ ଗୋଟେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ତାକୁ କୁହାଯାଉଥିଲା ନନ୍ ଆଲାଇନ୍ ମୁଭମେଣ୍ଟ ବା ନାମ। ସେ ଗଠନ କରିଥିଲେ, ତାଙ୍କ ନେତୃତ୍ୱ ହେଇଥିଲା। ପୃଥିବୀର ପ୍ରାୟ ଶତାଧିକ ଦେଶ ସେ ଯୋଉ ନାମର ସଦସ୍ୟ ଥିଲେ ଏବଂ ନାମ ଯୋଉ ସଦସ୍ୟ ଥିଲେ, ସେଥିରୁ ମଧ୍ୟ ୟୁନାଇଟେଡ୍ ନେସନ ମଧ୍ୟ ତାର ଯୋଉ ଥିମ୍ ମଧ୍ୟ ନେଇଥିଲା ସେଇ ସଂସ୍ଥାରୁ। ଆଉ ଗୋଟେ କଥା ସେ ତାଙ୍କ ସମୟରେ କରିଥିଲେ, ପଞ୍ଚଶୀଳ ନୀତିର ପ୍ରବର୍ତ୍ତନ କରିଥିଲେ। ଭାରତ ଚୀନର ଯୋଉ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧ ପରେ ଯେତେବେଳେ ଭାରତ ସେଠୁ ହାରି ଯାଇଥିଲା, ସେ ଯୁଦ୍ଧ ବନ୍ଦ କରାଯିବା ପାଇଁ ଗୋଟେ ପଞ୍ଚଶୀଳ ନୀତିର ପ୍ରବର୍ତ୍ତନ ମଧ୍ୟ ହେଇଥିଲା।
ଜବାହରଲାଲ ନେହେରୁଙ୍କ ସମୟରେ। ତାଙ୍କ ସମୟରେ ଯୋଉ ପଞ୍ଚବାର୍ଷିକ ଯୋଜନା ହେଉଛି, 5 ଇୟର ପ୍ଲାନ୍ ହେଉଛି ପ୍ରତି ଆମ ଦେଶର ବିକାଶ ପାଇଁ, ପ୍ରତି ରାଜ୍ୟରେ ଏବଂ ଦେଶରେ ପଞ୍ଚବାର୍ଷିକ ଯୋଜନାର ଗୋଟେ ଶୁଭାରମ୍ଭ କରାଯାଇଥିଲା। ଯୋଜନା କମିଶନର ଗଠନ ମଧ୍ୟ ତାଙ୍କ ସମୟରେ ହେଇଥିଲା ଦେଶର ଅର୍ଥନୈତିକ ବିକାଶ ପାଇଁ। ଏହିସବୁ କାର୍ଯ୍ୟ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ସେ ସମୟରେ ଭାରତର ଅର୍ଥନୀତି ଏତେ ସୁଦୃଢ଼ ନଥିଲା, ତା ସତ୍ତ୍ୱେ ସେ ଦେଶ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଯାଇଛନ୍ତି, ଯୋଉଥିପାଇଁ ତାଙ୍କୁ ଆମେ ମନେ ରଖୁଛେ। ତାପରେ ତାଙ୍କର ଝିଅ ଇନ୍ଦିରା ଗାନ୍ଧୀ ମଧ୍ୟ ବହୁତ ଦିନ ଧରି ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ତାଙ୍କର ନାତି ରାଜୀବ ଗାନ୍ଧୀ ମଧ୍ୟ ଆମ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ। ଏବେ ତାଙ୍କର ଅଣନାତି ରାହୁଲ ଗାନ୍ଧୀ ମଧ୍ୟ ଆମର ଅଛନ୍ତି ବିରୋଧୀ ଦଳର ନେତା ଏବଂ ତାଙ୍କର ବୋହୂ ହେଉଛନ୍ତି ସୋନିଆ ଗାନ୍ଧୀ, ଯିଏକି କଂଗ୍ରେସ ଦଳକୁ ବହୁତ ନେତୃତ୍ୱ ଦେଉଛନ୍ତି। ଏଇଥିରୁ ତମେ ଜାଣ ସେ କୋଉଭଳି ଭାବରେ ବ୍ୟକ୍ତିତ୍ୱ ଥିଲେ, ଯଦ୍ୱାରା କି ତାଙ୍କର ଅଣନାତି ପର୍ଯ୍ୟନ୍ତ ମଧ୍ୟ ଭାରତବାସୀ ସମର୍ଥନ ଯୋଗାଇ ଦେଉଛନ୍ତି। ତେଣୁ ସେ କେତେ ବଡ଼ ଦିଗ୍ଗଜ ନେତା ଥିଲେ ଏଥିରୁ ଅନୁମେୟ କରାଯାଇପାରେ। ତାଙ୍କରି ନାଁରେ ତାଙ୍କ ପରିବାର ମଧ୍ୟ ଆଜି ତାଙ୍କୁ ଭୋଟ ଦେଉଛନ୍ତି ଲୋକ ବା ତାଙ୍କ ଗ୍ରହଣୀୟତା ରହିଛି ତାଙ୍କ ପରିବାରର। ଏଇ ଯୋଉ ଅବସରରେ, ଶିଶୁ ଦିବସ ଅବସରରେ ଜବାହରଲାଲ ନେହେରୁ କଣ ଶିଶୁଙ୍କୁ କଣ ଭଲ ପାଉଥିଲେ? ଖାଲି ଭଲ ପାଇକି ରସଗୋଲା ଆମେ ଚକୋଲେଟ ଦଉଥିଲେ? କଣ ଭଲ? ସିଏ ଭାବୁଥିଲେ ଯେହେତୁ ପଡ଼ିଆରି, ଯେହେତୁ ଆଜିର ଶିଶୁ କାଲିର ନାଗରିକ ହବ ଏବଂ ସେ ଦେଶର ଭବିଷ୍ୟତ, ତେଣୁ ଶିଶୁମାନଙ୍କୁ ଶ୍ରଦ୍ଧା କଲେ, ସ୍ନେହ କଲେ ସେମାନେ ଭଲ ନାଗରିକ ହେଇପାରିବେ, ସୁନାଗରିକ ହେଇପାରିବେ। ଆମେ ସେଇ କଥାରୁ ପ୍ରେରଣା ଗ୍ରହଣ କରିକି ଛୋଟିଆ ଛୋଟିଆ କଥାକୁ ପାଳନ କରି ଶିଖିବା ଦରକାର। ଗୋଟେ ମଣିଷ ବଡ଼ ହେବା ପାଇଁ ବହୁତ ବଡ଼ ବଡ଼ ଉପଦେଶ ପାଳନ କରିବା ଦରକାର ନାହିଁ। ଯଦି ଛୋଟିଆ ଛୋଟିଆ କଥାକୁ ପାଳନ କରାଯିବ, ତାହା ମଧ୍ୟ ଦେଶର ବିକାଶରେ, ନିଜର ପରିବର୍ତ୍ତନରେ ଏବଂ ସମାଜର ପରିବର୍ତ୍ତନରେ ବହୁତ ଗୋଟିଏ ବଡ଼ କଣ ଫରକ ତିଆରି କରିବ। ଗୋଟେ ଉଦାହରଣ ଦେବି। 1800 ମନେ ପଡୁନି, 1849, 1864 ମସିହାରେ ଆମର ଯୋଉ ହାତ ଧୁଆ ଦିବସ ପାଳନ କରାଯାଉଛି, ଗୋଟେ କେତେ ଛୋଟିଆ କଥା। ସେଟା ଯେତେବେଳେ ଆରମ୍ଭ କରାଗଲା, ସେଟା କାହିଁକି ଆରମ୍ଭ କରାଗଲା ନା, ଜଣେ ଡକ୍ଟର ଦେଖିଲେ ତାଙ୍କ କ୍ଲିନିକରେ ଯୋଉମାନେ ସବୁ ପିଲା ଜନ୍ମ ହେଉଛନ୍ତି ସେମାନେ ବେଶୀ ଇନଫେକ୍ଟେଡ ହେଉଛନ୍ତି, କିନ୍ତୁ ଗାଁରେ ଯୋଉ ପିଲା ଜନ୍ମ ହେଉଛନ୍ତି ତା ଅପେକ୍ଷା ଅଧିକା ତାଙ୍କ କ୍ଲିନିକର ପିଲାମାନେ ଇନଫେକ୍ସନ ହେଉଛି ବା ତାଙ୍କର ସେ ଯୋଉ ପ୍ରସୂତି ମା ହଉ, ଶିଶୁ, ତାଙ୍କୁ ବେଶୀ ଇନଫେକ୍ସନ ହେଉଛି, ମୃତ୍ୟୁ ମଧ୍ୟ ଅଧିକା ହେଉଛି। ସେ ଗୋଟେ ରିସର୍ଚ୍ଚ କରି ଦେଖିଲେ ଯେ ଯେହେତୁ ଡାକ୍ତରମାନେ ଅଲଗା ପରୀକ୍ଷାଗାରରେ କାମ କରୁଛନ୍ତି, ଅଲଗା କୌଣସି ଜାଗାରେ ଯୋଉଟା ଅସ୍ତ୍ରୋପଚାର ଗୃହରେ କାମ କରୁଛନ୍ତି, ସେମାନେ ଭଲ ଭାବରେ ହାତ ନ ଧୋଇକି ଆସୁଥିବାରୁ ଏଇଟା ହେଉଛି। ପ୍ରଥମ କରି ହାତ ଧୁଆର ଯୋଉ ଅଭ୍ୟାସ ତମକୁ 6 ପ୍ରକାର ଶିଖା ହେଇଛି, ଏମିତି ଏମିତି ଧୋଇବ, ତାପରେ ଏମିତି ଏମିତି ହାତ କରିବ, ନାଇଁ କି ବୁଢା ଆଙ୍ଗୁଠି ସଫା କରିବ, ତାପରେ ଏଇ ରିଷ୍ଟ ପ୍ରକାରଟା ଧୋଇବ। ତମେ ଦେଖିବ ଆଗେ ଡକ୍ଟରମାନଙ୍କୁ ଶିଖା ହଉଛି, ଟ୍ରେନିଂ ଡକ୍ଟରମାନଙ୍କୁ ଦିଆହଉଛି ହାତ ଧୋଇବା, କେମିତି ହାତ ଧୁଆ ହବ, ସେଠୁ ଷ୍ଟାର୍ଟ ହେଇଥିଲା। ଏବଂ ଧୀରେ ଧୀରେ ଦେଖାଗଲା ଏଇ ଯୋଉ ହାତ ଧୋଇବା ଫଳରେ କରୋନା ସମୟରେ ଆମକୁ ବହୁତ ଗୁରୁତ୍ୱ ଦିଆଗଲା। ତମେ ଦେଖ, ଗୋଟେ ମହାମାରୀ କି ଅଟକେଇ ଦେବା ପାଇଁ ଏଇ ଛୋଟିଆ ଅଭ୍ୟାସଟା କେତେ ଗୁରୁତ୍ୱପୂର୍ଣ୍ଣ ଆମ ପ୍ରତି ବା କେତେ ଗୁରୁତ୍ୱ ରଖୁଛି। ସେଇଭଳିଆ ବହୁତ କଥା ଅଛି। ଆମେ ଛୋଟିଆ ଛୋଟିଆ ଅଭ୍ୟାସକୁ ଯଦି ଆମ ଜୀବନରେ ପାଳନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ବଡ଼ ମଣିଷ ହେବା। ତମ କାନ୍ଥରେ ଲେଖା ଦେଖ, ନବମ ଶ୍ରେଣୀ କାନ୍ଥରେ, "Your attitude determines your direction." ଆମର ଯୋଉ 6 ଦିନ ଟ୍ରେନିଂ ଆମେ ଯାଇଥିଲୁ, ସେଠି ସାର୍ ମାନେ ଯୋଉମାନେ ନେଇଛନ୍ତି, ଆଟିଚ୍ୟୁଡ ଉପରେ ଗୋଟେ କ୍ଲାସ୍ ଅଛି ଯେ ଆଟିଚ୍ୟୁଡ କେମିତି ଆମେ ପରିବର୍ତ୍ତନ କରିବା, ସାର୍ ମାନଙ୍କୁ ଶିଖାଉ। ତ ତମ କାନ୍ଥରେ କେତେ ଦିନ ଲେଖା ହେଇଛି? ହଁ, ତେଣୁ ଆମର ଯଦି ମନୋଭାବରେ ପରିବର୍ତ୍ତନ ହେଇଯିବ ଯେ ନାଇଁ, ମୁଁ ଏଇ କଥାଟା କରିପାରିବି, ତାହେଲେ ବହୁତ ଗୋଟେ ବଡ଼ କଥା ହବ। ତା ପାଖରେ ଲେଖା ହେଇଛି, "Little progress each day adds to big result." ପ୍ରତିଦିନ ଯଦି ଟିକେ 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 ଆମେ ଆଡ୍ କରି କରି ଯିବା ଆମର ପ୍ରଗତିରେ, ଶିକ୍ଷା କ୍ଷେତ୍ରରେ ହଉ ବା ଆମର ବ୍ୟବହାରରେ ହଉ, ଆମର ଚାଲିଚଳଣିରେ ହଉ, ତାହେଲେ ଏଗୁଡ଼ାକ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଫଳ ଆମକୁ ପ୍ରଦାନ କରିବ। ହେଲା ତ? ଏଇ ହେଉଛି ଆଜିର କଥା। ତ ଏଇ ଅବସରରେ ଆମେ ସମସ୍ତେ ଶପଥ ନେବା ଯେ ଗୋଟେ ଭଲ ମଣିଷ ହେବା ପାଇଁ ଏବଂ ଭଲ ମଣିଷ ହେଇକି ଆଗାମୀ ଦିନରେ ଦେଶର ନାଗରିକ ହେବା। ସବୁଠାରୁ ବଡ଼ କଥା ହେଉଛି, ତମେ ଯଦି ଭଲ ମଣିଷ ହେଇଯିବ, ତାହେଲେ ତମ ପରିବାରରେ ଗୋଟେ ପରିବର୍ତ୍ତନ ଦେଖାଯିବ। ଦେଖିବ, ଯୋଉ ପିଲା ଭଲ ପାଠ ପଢି, ଏଇ ଯୋଉ ପିଲା ଭଲ ପାଠ ପଢିକି, ସେ ପୁଅ ହଉ ବା ଝିଅ ହଉ, ଯୋଉ ପରିବାରରେ ସେ ପିଲାଟି ପାଠ ପଢି ମଣିଷ ହେଇଛି, ଚାକିରି ବାକିରି କରୁଛି, ଭଲ ରୋଜଗାର କରୁଛି, ତମେ ଦେଖିବ ତାର ଭାଇ ଭଉଣୀଙ୍କ ଉପରେ ତାର ପ୍ରଭାବ ପଡୁଛି, ତାର ବାପା ମାଙ୍କ ଉପରେ ତାର ପ୍ରଭାବ ପଡୁଛି, ତାର ପାଖ ପଡ଼ିଶାରେ ପ୍ରଭାବ ପଡୁଛି। ତମେ ଦେଖିବ ଏବେ ହଉଛି ସବୁ ଆମର ସବୁଆଡେ ରାଧାକୃଷ୍ଣ ତିଆରି ହଉଛି। ଦେଖ, ଯିଏ ରୋଜଗାର କରୁଛି ସେ ତା ଗାଁରେ କହୁଛି ମୁଁ କ୍ଷୀରିଟା ଦେବି, କହୁଛି ମୁଁ ଡାଲମାଟା ଦେବି, ଠାକୁରଙ୍କ ପାଇଁ ମୁକୁଟ ଦେବି, କହୁଛନ୍ତି କି ନାହିଁ? କିନ୍ତୁ ଯିଏ ରୋଜଗାର କରୁନି ସେ କଣ ଖାଲି ଅରୁଆ ଡାଲମା ଖାଇ ଘରକୁ ଆସୁଛି। ତେଣୁ ତମେ ଯଦି ସେଇଭଳିଆ ନିଜକୁ ରୋଜଗାରକ୍ଷମ କରିପାରିବ, ଭଲ ପାଠ ପଢିବ, ଭଲ ମଣିଷ ହବ, ତାହେଲେ ଏଠି ଦେଖ ସ୍କୁଲରେ କେତେ ସୁଯୋଗ ସୁବିଧା ତମ ପାଇଁ ଅଛି। ବହି ଦେଖ କେତେ ଆଜି ଦିଆ ହେବା ପାଇଁ ତମ ପାଇଁ ଅଛି। ଲାଇବ୍ରେରୀରେ ବହିଟା ଫୁଲ ହେଇକି ଅଛି। ସେଠି ଲାବୋରେଟୋରୀରେ କମ୍ପ୍ୟୁଟର ଅଛି, ବିଭିନ୍ନ କଥା ଲାବୋରେଟୋରୀରେ ଶିଖୁଛ, ନାଇଁ କି? ତାହେଲେ ସ୍କୁଲ ଗୋଟେ ବଢିଆ ଜାଗା ଯୋଉଠି ଭଲ ଜ୍ଞାନ ଅର୍ଜନ କରିପାରିବ ଏବଂ ଆଗକୁ ବଢିପାରିବ। ଆଜି କୁହାଯାଇଛି ଆମ ବିଓଙ୍କ ତରଫରୁ ଯେ ସାର୍ ମାନେ ଡ୍ରାମା କରିବେ, ପିଲାମାନେ ଦେଖିକି ଖୁସି ହେବେ। ଆମର ତ ରିହର୍ସାଲ କିଛି ହେଇନି। ମୁଁ ଗୋଟେ କହିବି, ତମେ କହିବ ସେ କାହା କଥା ମୁଁ କହୁଛି। ହେଲା, ମୋ ଡ୍ରାମାଟା ମୁଁ କରିଦେବି। ତେଣୁ।
କିନ୍ତୁ ସରିଲା ମାନେ, ଭାଷଣ ସରିଲା ମାନେ ସେ କଥା ଗୁଡ଼ା ଆମ ମସ୍ତିଷ୍କରୁ ବି ବାହାରିକି ପଳଉଛି। କାହିଁକି ମୁଁ ଏଇ କଥାଟା କହୁଛି? ସାର୍ ଯୋଉ କଥା କହିଲେ, ତମେ ଆମେ ଏଇ ଯୋଉ ପଞ୍ଚମୂର୍ତ୍ତିଙ୍କର ଫଟୋ, ମାନେ ମୂର୍ତ୍ତି ଏଠି ଲଗା ହେଇଛି, ଯୋଉ ପଞ୍ଚସଖା ଆମ ଈଶ୍ୱର ସାର୍ଙ୍କର ମୂର୍ତ୍ତି ଲଗାଯାଇଛି, ତାଙ୍କ ମୂର୍ତ୍ତି ଆମେ କାହିଁକି ଲଗେଇଲେ? ସେ କଣ ଥିଲେ କେମିତି କହିଲ ଟିକେ? ଆଉ କାହିଁକି ଅଲଗା ଲୋକଙ୍କର ମନେ ରଖୁନାହାନ୍ତି? କାହିଁକି ସେଇ ଦିନଟିକୁ ସ୍ପେଶାଲି ଅଗଷ୍ଟ 15, ଜାନୁଆରୀ 26 ଦିନ ଆମର ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ତାକୁ ମନେ ପକାଉଛନ୍ତି, ଏମାନେ ପାଞ୍ଚ ଜଣଙ୍କୁ ମନେ ପକାଉଛନ୍ତି, ବା ଆଜି ଦିନଟି ସ୍ପେଶାଲି ଜବାହରଲାଲ ନେହେରୁଙ୍କ ପାଇଁ ଡେଡିକେଟ୍, ତାଙ୍କ ଜନ୍ମଦିନକୁ ପାଳନ କରାଗଲା କାହିଁକି? ସେମାନେ ଏମିତି କଣ କରିଥିଲେ? ସ୍ୱାଧୀନ କରିଥିଲେ। ଆଉ ଗୋଟେ କଥା, ସେମାନେ ଯେତେବେଳେ ଛୋଟବେଳେ ତୁଳସୀ ଦୁଇ ପତ୍ରରୁ ବାସେ ହେଲା, କିଛି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏଇଟା ଶୁଣିଛ କି ନାଇଁ? ତା ମାନେ କଣ? ଗୋଟେ ପିଲାଟି ବଡ ହେଲେ କେମିତି ହବ ସେଟା ତ ପିଲା ବେଳରୁ ଜଣା ପଡେ, ବା ସେ କିଛି ଭଲ କାମ କରିବ କି ଖରାପ କାମ କରିବ ସେଟା ତ ଛୋଟ ବେଳରୁ ହିଁ ଜଣା ପଡିଯାଏ।
ରିତୁ କାହିଁ ସେମିତି ହଉଛୁ?
ଆଉ ଯୋଉମାନେ ବଡ ହେଇକି ଦେଶର ନାଁ କରନ୍ତି, ସେମିତି କିଛି ଭଲ କାମ କରିଥିବେ, ସେମାନେ ନିଜ ମାନେ ଆଗ୍ରହର ସହିତ ସେ କାମଟା କରନ୍ତି, ନା କି ପେଲେଇକି ଠେଲିକି। ତମକୁ ଯଦି ଆଜି ଡକାଗଲା ଭାଷଣ ଦେବା, ପେଲେଇକି ଡକା ହଉଛି, ଆସ, ତମେ ଏତେ ଶୁଣିଲଣି, ନିଜ ସ୍ୱଇଚ୍ଛାରେ କିଛି କହିଲେ, ଖାଲି ଲେଖିକି ଦେଲେ ମନେ ରଖିକି କହିବ, ନହେଲେ ନାହିଁ। ବହୁତ ଦୁଃଖ ଲାଗୁଛି। ଆଉ କାଲି ଗୋଟେ ପିଲା ମାନେ କହୁଛି, ମାନେ ତମେ କଣ ତମ ଭିତରେ ରହୁଛି ଲାକୁନା, ଯୋଉଟା କି ଗୋଟେ ଭଲ ସ୍ନେହର ପିଲାମାନେ, ଆଜି ତ ତମେ ସମସ୍ତେ ଯାହା ହଉ, ସାର୍ କହିଲେ କି ଜବାହରଲାଲ ନେହେରୁଙ୍କ ବିଷୟରେ, ତାଙ୍କ ଜନ୍ମଦିନ। କିନ୍ତୁ ପ୍ରକୃତରେ ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେବେଠାରୁ ସୁନାର ଭାରତ ଗଢ଼ିବେ ବୋଲି ସେ ଗୋଟେ ସ୍ୱପ୍ନ ଦେଖିଥିଲେ। ଆଉ ଛୋଟ ପିଲାମାନଙ୍କୁ ସବୁବେଳେ ଆଜିର ଶିଶୁ କାଲିର ଭବିଷ୍ୟତ ବୋଲି କହିଥିଲେ। କିନ୍ତୁ ସେଇଟା ବୋଧେ ଆଉ ଏବେ ହଉନି, କାରଣ ମୁଁ ଦେଖୁଛି ଛୋଟ ଛୋଟ ପିଲାମାନେ ସେ ପାଠ ଉପରେ ତାଙ୍କର ଯେତିକି ଆଗ୍ରହ ଆସିବ, ସ୍କୁଲକୁ ଆସିବେ, ପାଠ ପଢ଼ିବେ, ତା ବ୍ୟତୀତ ଅନ୍ୟ କାମରେ ସବୁ ଲିପ୍ତ ରହୁଛନ୍ତି। ଯାହାଫଳରେ ଆମ ସ୍କୁଲର ପିଲାଙ୍କୁ ଆମେ ଦେଖିଛୁ, ହରି ସାର୍ ଦେଖିଛନ୍ତି, ମୁଁ ଦେଖିଛି, ପାସ୍ ଆଉଟ୍ ହେଇନାହାନ୍ତି ଷଷ୍ଠ ସପ୍ତମ ପିଲାମାନେ ଏତେ ତାଙ୍କର ବାପା ମାନେ ଏତେ କମେଣ୍ଟ ଏତେ କରିବା ସତ୍ତ୍ୱେ ସେ ଗୋଟେ ଏମିତି ଖରାପ କାମରେ ପଶି ଯାଉଛନ୍ତି ଛୋଟବେଳୁ। ସେଗୁଡ଼ା ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି ଶୁଣିକିରି। ଷଷ୍ଠ ସପ୍ତମ ପିଲା ଯାଉଛନ୍ତି ନର୍ସରୀରେ କାମ କରିବାକୁ, ସେଟା ଶିଶୁ ଶ୍ରମିକ ଉପରେ ସେ ବେଶୀ ଗୁରୁତ୍ୱ ଦେଉଥିଲେ ଯେ ଛୋଟ ପିଲାମାନେ କୌଣସି ଖରାପ କାମରେ ନ ଯାଇ ଭଲ ସୁନାଗରିକ ହେବେ, ଗୋଟେ ଭଲ ଛାତ୍ର ହେବେ, ଦେଶର ନାଁ ରଖିବେ। ସେ ଯୋଉ ପ୍ରକାର ମନ୍ତ୍ରୀ ହଉ, ସେ ଯୋଉ ଭଲ ଶିକ୍ଷକ ହଉ, ଯେକୌଣସି ବିଭାଗରେ ହଉ। କିନ୍ତୁ ଆମର ଜବାହରଲାଲ ନେହେରୁଙ୍କର ଉଦ୍ଦେଶ୍ୟଟା ସଫଳ ହୋଇନି ବୋଲି ଆମେ ଜାଣିନା। ଯେହେତୁ ଷଷ୍ଠ ସପ୍ତମ ପିଲାମାନେ ଆମର ଏଇ ସ୍କୁଲରୁ 10 ଟଙ୍କା ପାଇଁ ଗୋଟେ ନର୍ସରୀରେ ଯାଇ ଜରି ପ୍ୟାକ୍ କରୁଛନ୍ତି। ତାପରେ ଚାରିଟା ପିଲା ଆସୁଥିଲେ। ମୁଁ ତାକୁ କୁଆଡ଼େ ଯାଇଥିଲ କାଲି, କାହିଁ ସ୍କୁଲ ଯାଇନଥିଲ? ସେ କହିଲେ ଆମେ ଯାଇଥିଲୁ ନର୍ସରୀ। କ'ଣ କରୁଛ ସେଠି? ନା ଗୋଟେ ଛୋଟ ଛୋଟ ଜରି ପ୍ୟାକ୍ କରିବେ, ତାଙ୍କୁ 10ଟା କରିଦେଲେ ଗୋଟେ ଜରି ପ୍ୟାକେଟକୁ 20 ଟଙ୍କା ସେ ଦେଉଥିଲେ।
ପାଣି।
ତାପରେ ମୁଁ କହିଲି ତୁମେ ସ୍କୁଲକୁ ଯାଉନା, ସରକାର ସବୁ ପ୍ରକାର ସୁବିଧା ଦେଇଛି, ପାଠ ପଢ଼, ଭଲ ମଣିଷ ହୁଅ, ବହୁତ ପ୍ରକାର ବୁଝେଇଥିଲେ। ସାର୍ ବି ଏବେ ଥରେ ପିଲାଙ୍କୁ ଧରିକି ସେଇଠୁ ଧରିକି ଆସିଥିଲେ, ଗାମୁଛା ଭିଡ଼ିଛନ୍ତି, କୋଉଠି ଯାଇଛ? ସ୍କୁଲ ଡ୍ରେସରେ ସେମାନେ ଥିଲେ। ଖରାପ ଲାଗୁଥିଲା ଟିକେ। ମୁଁ ସେଠି ସାର୍ କତିରେ ପହଞ୍ଚିଲି। ମୁଁ କହିଲି କାହିଁ ଯାଉନା ସ୍କୁଲ? ନା ଆମକୁ ଖାତା ଦିଆହଉନି, ବହି ଦିଆହଉନି। ସେଗୁଡ଼ାକ ସବୁ ସରକାର ଏବେ ଦେଇକି ବି ବାପା ମା ମାନଙ୍କର ଟିକେ ଏଥିରେ ଅବହେଳା ରହୁଛି, ପିଲାମାନଙ୍କୁ ଟିକେ ଠିକ୍ ବାଟରେ ନେବା। ଆଉ ଯୋଉ ପିଲା କି ଖରାପ ରାସ୍ତାରେ ଏତେ ଛୋଟ ଛୋଟ ବୟସରୁ ସେମାନେ ପୁରା ଖରାପ କାମରେ ରହିକି ଆଜି ପୁରା ଆଉ ସେ ନାହିଁ କହିବାକୁ ଗଲେ ବି ସେ ନାଗରିକ ଆଉ ହବା ଅବସ୍ଥାରେ ନାହାନ୍ତି। କିଏ ଗୁଣ୍ଡା ଡକାୟତ ଏମିତି ସବୁ ହଉଛନ୍ତି। ସେଗୁଡ଼ାକ ସବୁ ଛାଡ଼, ଭଲ ପାଠ ପଢ଼, ଭଲ ମଣିଷ ହୁଅ। ଏତେ ଛୋଟ କମ ବୟସରୁ ଯାଇକି ଇଟା ଭାଟିରେ କି ନର୍ସରୀରେ ଗୋଟେ ଛୋଟ ଛୋଟ।
ଆମ ଅତି ପ୍ରିୟ ଅତି ଶ୍ରଦ୍ଧେୟ ଛାତ୍ର। ଆଜି ହେଉଛି ପବିତ୍ର ଶିଶୁ ଦିବସ, ନାଇଁ କି? ଆଜି ତମମାନଙ୍କର ଦିବସ, ନାଇଁ କି? ତ ସମସ୍ତେ ମୁଁ ଦେଖିଲି ସମସ୍ତେ କିଛି ନା କିଛି ସାର୍ ମ୍ୟାଡ଼ାମ ମାନେ ବି କହିଲେ, ତମମାନେ ବି କିଛି କହିଛ, ନାଇଁ? ତ ମୁଁ ସମସ୍ତଙ୍କ ମନରେ ଗୋଟିଏ, ଯେତେବେଳେ ଯିଏ ଭାଷଣ ଦେଉଥିଲେ ଜବାହରଲାଲ କଥା କହୁଥିଲେ ଯେ ଗୋଲାପ ବୋଲି ଗୋଟେ ପିଲା ନାଁ କହୁଥିଲେ ଯେ ତାଙ୍କ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାଇ ସେ ଭଲ ପାଉଥିଲେ ପୁରା। ସେ କାହିଁକି ଭଲ ପାଉଥିଲେ? ତ ସେ କାହିଁକି ଶିଶୁମାନଙ୍କୁ ଭଲ ପାଉଥିଲେ? ତ ଯୋଉ ଦିବସଟା ଆମେ ଆଜି ପାଳନ କରୁଛନ୍ତି ତାହା ପାଇଁ ସେ ଯୋଉ ତାଙ୍କର ଆଶା ଆକାଂକ୍ଷା ଯୋଉ ଆଜି ପର୍ଯ୍ୟନ୍ତ ରହିଛି, ଯୋଉ ସେ ଯୋଉ ତିରୋଧାନ ହେଲାଣି ଏବେ 1964 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ପାଳନ କରୁଛନ୍ତି, କାହିଁକି? ସେ ଯୋଉ ଆଶା ରଖିଛନ୍ତି ବା ଯୋଉ ପତି ମ୍ୟାଡ଼ାମ ମାନେ ସାର୍ ମାନେ ବି କହିଗଲେ ଯେ ଆଜିକାର ଶିଶୁ କାଲିର ଭବିଷ୍ୟତ। ତ ଆମେ ହେଉଛନ୍ତି ବର୍ତ୍ତମାନ କଣ ମାଟି ପିଣ୍ଡୁଳା, ନାଇଁ କି? ଯେମିତି ଗୋଟେ ମୂର୍ତ୍ତି ତିଆରି ହେଲା ବେଳକୁ କୌଣସି ତାର ଆକାର ନଥାଏ, ଗୋଟେ ଛାଞ୍ଚ ବନାଯାଏ ଯେ କୋଉ ମୂର୍ତ୍ତି ହବ, ଗଣେଶ ହବ କି ସରସ୍ୱତୀ ହବ, ବିଭିନ୍ନ ପ୍ରକାର ଠାକୁର ମୂର୍ତ୍ତି କରିଥାଏ, ଆମେ ଜାଣିନଥାନ୍ତି ସେ କୋଉ ମୂର୍ତ୍ତି ହବ। ସେମିତି ତମମାନଙ୍କର କିଛି ନା କିଛି ଗୁଣ ଅଛି, ଅନ୍ତର୍ନିହିତ ଗୁଣ ଅଛି। କିଏ ଭିତରେ ଭଲ ଗୋଟେ କାରିଗର ହେଇପାରିବ, କିଏ ଗୋଟେ ଭଲ ଚିତ୍ରକାର ହେଇପାରିବ, କିଏ ଗୋଟେ ଡକ୍ଟର ହେଇପାରିବ।
ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ସଭା ସଭାପତି ମହୋଦୟା, ଆମର ସମସ୍ତ ସହକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆଦରର କୁନି କୁନି ପିଲାମାନେ, ତମମାନଙ୍କ ପାଇଁ ଆଜି ଦିବସଟି ସମର୍ପିତ। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଦେଶରେ ଦିନେ ବଡ଼ ହେଇକି ଯୋଉ ଶିଶୁ କିଛି ଗୋଟେ ନାଁ କରିପାରିବ, ଯୋଉ ଭଳିକି ଆମେ ଦେଖୁଛେ ଆମ ଆଗରେ ଅଛନ୍ତି ନେତାଜୀ ସୁଭାଷ ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ହୁଅନ୍ତୁ କିମ୍ବା ସେପଟେ ଆମର ଈଶ୍ୱର ଚନ୍ଦ୍ର ସାହୁ ହେଲା, ତାଙ୍କୁ ଆଜି କାହିଁକି ଆମେ ମନେ ରଖିଛେ ନା ସେ କିଛି ନା କିଛି, ସେ ବି ଆମରି ଭଳିଆ ଶିଶୁ ଥିଲେ ଏବଂ ବଡ଼ ହେଇକି କିଛି ନା କିଛି କାମ କରିଛନ୍ତି, ଦେଶର ନାଁ ରଖିଛନ୍ତି। ତେଣୁ ଆମେ ତାଙ୍କୁ ମନେ ରଖୁଛେ, ତାଙ୍କ ପ୍ରତିମୂର୍ତ୍ତି ରଖିଛେ, ତାଙ୍କୁ ଫୁଲମାଳ ଦଉଛେ, ହେଲା କି? କିନ୍ତୁ ଆମେ ସେଇଭଳିଆ ହବାକୁ ନିଶ୍ଚିତ ଚେଷ୍ଟା କରିବା, କାରଣ ଶିଶୁଟେ ବଡ଼ ହେଲେ ତା ପାଖରୁ ବହୁତ କଥା, ଯେତେବେଳେ ଛୁଆଟେ ଜନ୍ମ ହୁଏ ତା ମା ବାପା ମାନେ ବହୁତ ଆଶା ରଖିଥାନ୍ତି, ମୋ ପୁଅ ଦିନେ ବଡ଼ ହବ, ଇଞ୍ଜିନିୟର ହବ, ଡାକ୍ତର ହବ କି ଆଉ କ'ଣ କ'ଣ ହବ। ତେଣୁ ତା ପାଖରୁ ବହୁତ କଥା ସେମାନେ ଆଶା ରଖିଥାନ୍ତି। ତେଣୁ ଆମେମାନେ ସମସ୍ତେ ବଡ଼ ହବା ଏବଂ ଭଲ କାମ କରିବା। କିଛି କିଛି ଛୋଟିଆ, ଯେମିତି ସାର୍ କହୁଥିଲେ, କିଛି କିଛି ଛୋଟିଆ ପରିବର୍ତ୍ତନ ଆମକୁ ଦରକାର। ଯେମିତିକି ମୁଁ କହୁଛି, ଆମେ ବିଦ୍ୟାଳୟରେ ଆମର ନୀତିଦିନିଆ ଘଟଣାରେ ଆମର କିଛି କିଛି ପରିବର୍ତ୍ତନ ଦରକାର। ଯେତେବେଳେ ଆମେ କହୁଛେ କୌଣସି ଜାଗାରେ ବସୁଛେ, ସେଠି ଗୋଟେ ଶୃଙ୍ଖଳାର ସହିତ ବସିବା। ପ୍ରଥମ କଥା ହେଉଛି ଶୃଙ୍ଖଳାର ସହିତ ବସିବା, ଆଉ ଟିକେ ନୀରବତା ରକ୍ଷା କରିବା। କିଏ କ'ଣ କହୁଛନ୍ତି। ଆମର ଗୋଟେ ଏବେ ଯୋଉ ଟ୍ରେନିଂ ଚାଲିଥିଲା, ସାର୍ କହୁଥିଲେ "Your attitude determines your direction." ସେଥିରେ ଥିଲା ଆମର ଗୋଟେ ଭଲ ଶ୍ରୋତା ହେବା। ଯଦି ଆମେ ଗୋଟେ ଭଲ ଶ୍ରୋତାଟିଏ ହେଇଯିବା, ଭଲ ଭାବରେ କୌଣସି କଥାକୁ ଶୁଣିବା, ତାହେଲେ ନିଶ୍ଚିତ ରୂପେ ଆମେ ଭବିଷ୍ୟତରେ ଭଲ କିଛି କରିପାରିବା। କାରଣ ଆମେ ସାର୍ କ'ଣ କହୁଛନ୍ତି ବା କୋଉଠି ମାଇକରେ ବାଜୁଛି, ସେଠି କ'ଣ କୁହାଯାଉଛି, ଯଦି ଆମେ ସେଟାକୁ ନ ଶୁଣିବା ତ ଆମେ କେମିତି କାମରେ ଲଗେଇବା? ତେଣୁ ଆମେ ଗୋଟେ ଭଲ ଶ୍ରୋତା ହେବା ଦରକାର। ତେଣୁ ଗୋଟେ ଶିକ୍ଷକ ବି ଗୋଟେ ଭଲ ଶ୍ରୋତା ହେଲେ ସେ ଯାଇକି ଯେକୌଣସି ଜାଗାରେ କିଛି ଶୁଣିଲେ ଆମେ ତାକୁ କାମରେ ଲଗେଇ ପାରିବା। ତେଣୁ ଆମେ ବି ଯାହା କହୁଛେ, ଯେକୌଣସି ଜାଗାରେ ତମେ ଯାଉଛ, ବିଭିନ୍ନ ସଭା ସମିତିରେ ଭାଗ ନେଉଛ, ଆମର ନିକି ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ଯାଇଛି, ହିତେଶ ପଣ୍ଡା ବି ଯାଇଥିଲା କାଲି, ତାର ପ୍ରାଇଜ୍ ଅଛି, ପାଇବ ସେ ଯୋଉ ଟାଉନ ହଲରେ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ ହଲରେ ସେ ଫାଷ୍ଟ ହେଇଛି, ସେଠି କାଲି ସେ ପ୍ରାଇଜ୍ ପାଇବ। ତେଣୁ ସେଠି ଯୋଉମାନେ ଆସୁଛନ୍ତି ବକ୍ତାମାନେ, ତାଙ୍କ ପାଖରୁ କିଛି ଶିଖିବାକୁ ମିଳୁଛି। ତେଣୁ ଆମେ ସବୁବେଳେ କୌଣସି ଲୋକଙ୍କର କିଛି କଥାକୁ ଆମେ ଶୁଣିବା। ଆଟଲିଷ୍ଟ ଆମେ କ୍ଲାସରେ ଯୋଉ ସାର୍ ବି ଯାଉଛନ୍ତି, ମ୍ୟାଡାମ ଯାଉଛନ୍ତି, ତାଙ୍କର ଯେତିକି ଉପଦେଶ ଅଛି, ଯେତିକି ବାର୍ତ୍ତା ଅଛି, ଆମ ପାଇଁ ପାଠ ଅଛି, ତାକୁ ଭଲ ଭାବରେ ଶୁଣିବା, ମନ ଦେଇକି ଶୁଣିବା। ଶୁଣିଲେ ତାକୁ ଆମେ କାମରେ ଲଗେଇ ପାରିବା। ଇଏ ହେଉଛି ଗୋଟେ କଥା।